ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ବୁଧବାର ନୂଆ ଖୁଲାସା ହୋଇଛି। ଲିଭ୍ ଇନ୍ ପାର୍ଟନର ଅଫତାବ ଅମିନ ପୁନାୱାଲାଙ୍କର ହିଂସାତ୍ମକ ବ୍ୟବହାର ସମ୍ପର୍କରେ ଶ୍ରଦ୍ଧା 2 ବର୍ଷ ପୂର୍ବରୁ ମୁମ୍ବାଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଫତାବ ତାଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟି ଦେଇପାରେ ବୋଲି ଆଶଙ୍କା ପ୍ରକାଶ କରିଥିଲେ। ମହାରାଷ୍ଟ୍ର ପୋଲିସ ଅନୁସାରେ 2020 ନଭେମ୍ବର 23ରେ ମୁମ୍ବାଇରେ ତୁଲିଞ୍ଜ ପୋଲିସକୁ ଶ୍ରଦ୍ଧା ଏକ ଚିଠି ଲେଖିଥିଲେ। ସେଥିରେ ସେ ଦର୍ଶାଇଥିଲେ, ଅଫତାବ ମୋତେ ସବୁବେଳେ ଗାଳି ଗୁଲଜ ସହ ମାରପିଟ କରୁଛି। ଆଜି ମୋତେ ସେ ଶ୍ୱାସରୁଦ୍ଧ କରି ହତ୍ୟା ଉଦ୍ୟମ କରିଥିଲେ। କେବଳ ସେତିକି ନୁହେଁ, ମୋତେ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗିଦେବାକୁ ସେ ଧମକ ଦେଇଛି। ସେ ମୋତେ ପ୍ରାୟ 6 ମାସ ହେଲା ମାରପିଟ କରୁଥିଲେ ବି ପୋଲିସ ନିକଟକୁ ଯିବାକୁ ମୋର ସାହସ ହେଉନଥିଲା, କାରଣ ଏପରି କଲେ ସେ ମୋତେ ମାରିଦେବ ବୋଲି ଧମକ ଦେଉଛି। ତାଙ୍କ ବାପା ମା ବି ଏକଥା ଜାଣନ୍ତି ନାହିଁ। ମୁଁ ଅଫତାବ ସହ ରହି ଆସୁଥିଲି, କାରଣ ଆମର ଶୀଘ୍ର ବାହାଘର ହେବାର ଥିଲା। ଏବେ କିନ୍ତୁ ତା ସହ ରହିବାକୁ ମୁଁ ଚାହୁଁନି। ଏହି ମାମଲାରେ ଯଦି ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଅଫତାବ ମୋତେ ସତରେ ଖଣ୍ଡ ଖଣ୍ଡ କରି କାଟିଦେବ। ଅଭିଯୋଗ ପାଇବା ପରେ ତୁଲିଞ୍ଜ ପୋଲିସ ଅଫତାବଙ୍କ ଘରକୁ ତଦନ୍ତ ପାଇଁ ଯାଇଥିଲା। ପରେ କିନ୍ତୁ ଶ୍ରଦ୍ଧା ନିଜର ଅଭିଯୋଗ ଫେରାଇ ନେଇଥିଲେ। ଏହି ଘଟଣା ପରେ ସେମାନେ ପୁଣି ଏକାଠି ରହିଥିଲେ। ସେପଟେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ 2020ରେ ଶ୍ରଦ୍ଧାଙ୍କ ଅଭିଯୋଗ ପରେ କ'ଣ ପାଇଁ ପଦକ୍ଷେପ ନିଆଗଲା ନାହିଁ, ସେ ସମ୍ପର୍କରେ ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।